ଡକାୟତିର 12 ଦିନ ପରେ ଧରା ପଡ଼ିଲେ ଡକାୟତ। ଘଟଣାରେ ଦୁଇ ମାଷ୍ଟର ମାଇଣ୍ଡ ସହ 10 ଜଣଙ୍କୁ ଗିରଫ କରିବାରେ ସଫଳ ପୋଲିସ। ଏନେଇ ବଲାଙ୍ଗୀର ଏସ୍ପି ଅଫିସ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ପି ଅଭିଳାଷ ଜି। ପୋଲିସ ସୂଚନା ଅନୁସାରେ, ଗତ ମାସ 31 ତାରିଖରେ ବୁଡ଼ାପାଳି ମା ମଙ୍ଗଳା ସୁନା ଦୋକାନରୁ ସଟର ଭାଙ୍ଗି ଗହଣା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଏନେଇ ଦୋକାନ ମାଲିକ ସରୋଜ କୁମାର ମେହେର ସଦର ଥାନାରେ ଏଫଆଇଆର୍ ଦେଇଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରି 10 ଜଣଙ୍କୁ ଗିରଫ କରିଛି। ତା ସହ 3 କେଜି ରୂପା, 25 ଗ୍ରାମ ସୁନା, ଗୋଟିଏ କାର୍, ଗୋଟିଏ ବାଇକ୍, ଚାରୋଟି ମୋବାଇଲ, ନଗଦ 26,000 ଟଙ୍କା ଜବତ କରାଯାଇଛି। ତେବେ ରାମକୁମାର ସାହୁ ଓ ସୁନୀଲ କୁମାର ସାହୁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଏସ୍ପି କହିଛନ୍ତି। ଗିରଫ ଅନ୍ୟ ଅଭିଯୁକ୍ତମାନେ ହେଲେ ନୟାଗଡ଼ର ପଞ୍ଚୁ ନାୟକ, ପ୍ରଭାତ ପାଣ୍ଡିଆ, ଏକେ ସ୍ୱାଇଁ, ଚନ୍ଦନ ପାତ୍ର, କାଳିଆ ମହାରାଣା, ସୁଶାନ୍ତ ରଣା, ସୁଶାନ୍ତ ବାଗ। ଚୋରି କରି ନେଇଥିବା ଫର୍ଚୁନ ସାହୁକୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଓ ଲୋଇସିଂହା ଥାନା ଅଞ୍ଚଳରେ ଚାରୋଟି ଡକାୟତି ଘଟଣାରେ ଏମାନେ ଥିବା ଏସ୍ପି ଅଭିଳାଷ ଜି କହିଛନ୍ତି।
ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ ଛଅ ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା ଆଣ୍ଡ ତାଙ୍କୁ ଆମର ବଲାଙ୍ଗୀରରେ ଚାରିଟା ଆକ୍ୟୁଜ୍ ଲୋକ ତାଙ୍କୁ ହେଲ୍ପ କରିକି, ରେକି କରିକି ଟାର୍ଗେଟ ଡିସାଇଡ୍ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭରକୁ ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ ବାଡ଼େଇକି ଚୋରି କରିବେ। ଏମାନେ ଟୋଟାଲ ଭେଟରାନ୍ କ୍ରିମିନାଲ୍ସ ଥିଲା। ଆଗରୁ ବି ତାର ଗୁଡ଼ାଏ କେସେସ୍ ଅଛି। ବଲାଙ୍ଗୀର ଜିଲ୍ଲାରେ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲୁ, ସେ ଆଗରୁ ବି ଟାଉନ୍ ଥାନାରେ ଦୁଇଟା କେସ୍ ହେଇଥିଲା। ତାର ଫୁଟେଜରେ ବି ତାର ଫେସ୍ ଆଣ୍ଡ ଡିଟେଲ୍ସ ମ୍ୟାଚ୍ ବି 2.5 lakhs burglary କଲା। ତା ପୂର୍ବରୁ ସଦାଇପଲ୍ଲୀ ସଲାଇପଲ୍ଲୀ ମନ୍ଦିରରେ ବି ସେମାନେ ଚୋରି କରିଛି। ସେ ମନ୍ଦିରରେ ସାମାନ ବି ତାର ଘରରେ ଆମେ ରିକଭରି କରିଛୁ। ଏ ଟୋଟାଲ କେସେସରେ ତାର ଟୋଟାଲ ରିକଭରି ହେଇଛି 3 kilo silver, 25 grams gold and 26,000 cash. ତାର ଗୋଟେ ଗାଡ଼ି କିଣିଲା ଏ ପଇସା ରଖିକି, ଗୋଟେ ବ୍ଲାକ୍ କଲର୍ ମାରୁତି ଏସ୍ କ୍ରସ୍ ଗାଡ଼ି ଆଉ ରୟାଲ ଏନଫିଲ୍ଡ ହଣ୍ଟର ବାଇକ୍। ତାର ସେ ଗାଡ଼ିରେ ହିଁ ସେ ଯାଇକି ରେକି କରିଛି। ତାର ଭିଡ଼ିଓ ଫୁଟେଜ ବି ଆମେ ଏଭିଡେନ୍ସ ହିସାବରେ ଅଛି। ସେ ଗାଡ଼ି, ବାଇକ୍ ଆଣ୍ଡ ସବୁ ଭ୍ୟାଲୁଏବଲ୍ ଆଇଟମ୍ସକୁ ପୋଲିସ ସିଜ୍ କରିଛି। ଏବେ 10 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ। ମାଷ୍ଟର ମାଇଣ୍ଡ, जो ଲୋକାଲ ମାଷ୍ଟର ମାଇଣ୍ଡ ଦୁଇଟା ଲୋକ ଅଛି। ଗୋଟେ ରାମ ସାହୁ ସୁଜିଆ ଗାଁରେ, ଅଲଗା ପିଲା ସୁନୀଲ କରିକେ ଜର୍ଣ୍ଣିପଲ୍ଲୀ। ଦି ଜଣ ସବୁବେଳେ ଯାଇକି ଯୋଉ ଦୁକାନ ପାଖରେ ସିସିଟିଭି ନାହିଁ, ପୋଲିସ ଷ୍ଟେସନରୁ ଦୂର ଅଛି, ଯୋଉ ସର୍ଭେଲେନ୍ସ କରିକି ସେ ଟାର୍ଗେଟ ଫିକ୍ସ କରୁଛନ୍ତି। ତାପରେ ସେ ନୟାଗଡ଼ର ଏମିତି ମୋଡସ୍ ଅପରେଣ୍ଡି କ୍ରିମିନାଲକୁ ଫୋନରେ ଡାକେଇଛି। ଡାକିଲା ପରେ ତାର ନିଜ ଘରରେ ସେମାନଙ୍କୁ ରଖିକି ଗୋଟେ 2 ଦିନ ରେକି କଲା ପରେ ସେ ରାଇଟ୍ ଟାଇମ୍ରେ ରାତ୍ରି around 1 o'clock to 4 o'clock ଭିତରେ ଏମିତି ବର୍ଗଲରୀ ଆଟେମ୍ପ୍ଟ କରୁଛନ୍ତି। ଆମର ଟୋଟାଲ ବର୍ଗଲରୀ ଆମାଉଣ୍ଟ ଆମର ଡିଷ୍ଟ୍ରିକ୍ଟରେ ଚାରିଟା କେସ୍ ହେଇଛି, ଦୁଇଟା ଟାଉନ୍ PS, one Loisingha PS और ଗୋଟେ ସଦର PS Chudapalli area. Total stolen recovery ହେଇଛି ଆମର 3 kg silver, 25 grams gold, 26,000 cash and one car and one bike.
Sir, Fortune Sahu ବୋଲିକି ଜଣେ
ସେ जो ସିଲଭର और ଗୋଲ୍ଡ ସେମାନେ ଦେଇଛି, ତାଙ୍କୁ ମେଲ୍ଟ କରିକି और ज्वेलरी, डिफरेंट ज्वेलरीज, जो ଲୋକାଲ जो ଏ କାମ ଶିଖିଛନ୍ତି, जो ଜୁଏଲାରୀ ମ୍ୟାନୁଫ୍ୟାକ୍ଚରିଂ ଟାଇପ୍ର, ତାଙ୍କୁ ମେଲ୍ଟ କରିକି ଡିସ୍ପୋଜ କରୁଛି।
ବ୍ୟୁରୋ ରିପୋର୍ଟ, ଚକାଆଖି।